Good evening to all of you. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ପ୍ରେସ୍ ବ୍ରିଫିଂକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଏବଂ ମିଡ଼ିଆ ସବୁବେଳେ ଆମର ଆଇଜ୍ ଆଣ୍ଡ ଇୟର୍ସ ଭାବରେ କାମ କରେ। ମିଡ଼ିଆରୁ ଆମେ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଥାଉ ଏବଂ ଆମର ଯେଉଁ ଭୋଟରମାନଙ୍କ ପ୍ରତି ଯେଉଁ ମେସେଜ୍ ମଧ୍ୟ ଅଛି, ସେଇଟା ଆପଣ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇଥାନ୍ତି। ଆଜି ଆକ୍ଚୁଆଲି ଆମର ଚାରିଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ପୋଲ୍ ପ୍ରିପେୟାର୍ଡ଼ନେସ୍ ଆଉ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକି ଡିଟେଲ୍ ରିଭ୍ୟୁ କରାଯାଇଥିଲା। ଏ ରିଭ୍ୟୁରେ ଆମର ଯିଏ ଅଛନ୍ତି Additional DG Law and Order ଆଉ ଷ୍ଟେଟ୍ ପୋଲିସ ନୋଡ଼ାଲ ଅଫିସର, ସେ ଭର୍ଚୁଆଲି ଯୋଗ ଦେଇଥିଲେ। ତା ସହିତ ଆମର ସମ୍ବଲପୁରର IG, ରାଉରକେଲାର DIG, ତାଲଚେରର DIG ଏବଂ ଏଇ ଚାରୋଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅନ୍ତର୍ଗତ ଜିଲ୍ଲାର ଜିଲ୍ଲାପାଳ, SP ଏବଂ ଯେଉଁମାନେ ହେଉଛନ୍ତି ଏଇ ଯେଉଁ 28ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଆସୁଛି, ଏଇ ଚାରିଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ତା ରିଟର୍ଣ୍ଣିଂ ଅଫିସର ମାନେ ଯୋଗ ଦେଇଥିଲେ। ଆପଣମାନେ ଜାଣନ୍ତି, ଏଇ ଚାରିଟା କନଷ୍ଟିଚୁଏନ୍ସିରେ ପୋଲ୍ ଆକ୍ଚୁଆଲି ଆମର ବରଗଡ଼ ଆଉ ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ହେବ ମେ 20 ତାରିଖ ଦିନ, ସମ୍ବଲପୁର ଆଉ ଢେଙ୍କାନାଳରେ ହେବ ମେ 25 ତାରିଖ ଦିନ। ଏଇ ଟାଇମ୍ଟା ହେଉଛି ବେସିକାଲି ଆମର extreme hot weather period. Temperature is expected to remain high. ସେହି ସମୟରେ ମଧ୍ୟ ହିଟ୍ ୱେଭ୍ର ସମ୍ଭାବନା ଅଛି, ଏପରିକି କାଳବୈଶାଖୀର ସମ୍ଭାବନା ମଧ୍ୟ ଅଛି। ସେଥିପାଇଁ କେମିତି ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାଯାଇପାରିବ, ପୋଲିଂ ସ୍ମୁଥଲି ହେବ ଆଉ ଆମର ଭୋଟରମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କିପରି ପୋଲିଂ ଷ୍ଟେସନ ମାନଙ୍କରେ କରାଯିବ, ଆମର ଯେଉଁମାନେ ପୋଲିଂ ପର୍ସନାଲ ମାନେ ସେମାନେ କିପରି ଠିକ୍ ଭାବରେ ପୋଲିଂ କରି ଫେରିବେ ଏବଂ ଆମର ଯେଉଁମାନେ ମୋବାଇଲ ପାର୍ଟି ରହୁଛନ୍ତି ବା ଯେଉଁ ପୋଲିସ ପର୍ସନାଲ ମାନେ ସେମାନେ ମୋବାଇଲ ଡ୍ୟୁଟି ଚାର୍ଜ କରୁଛନ୍ତି, ସେକ୍ଟର ଅଫିସର ମାନେ ମଧ୍ୟ ଅଛନ୍ତି, ସେମାନେ ଯେପରି ଶାନ୍ତି ସେପରି କୌଣସି ଇନକନଭିନିଏନ୍ସ ଫେସ୍ ନ କରିବେ, ସେ ବିଷୟରେ ଡିଟେଲ୍ ଆଲୋଚନା କରାଗଲା। ଏବଂ ଆମର ଯେଉଁ ଫୋର୍ସ ଡେପ୍ଲୟ ହେବେ, ଯେଉଁ ପୋଲିଂ ପର୍ସନାଲ ଡେପ୍ଲୟ ହେବେ, ସେମାନଙ୍କର ୱେଲଫେୟାର ହେଉଛି ଆମର ସବୁଠୁ ହାଏଷ୍ଟ ପ୍ରାୟୋରିଟି। ତା ସହିତ ଆମେ ଯେଉଁ ଭୋଟରମାନେ ଆସିବେ, ସେମାନଙ୍କ ପାଇଁ ଆମେ ପର୍ଯ୍ୟାପ୍ତ ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରିବୁ। ଯେଉଁଠି ବିଶ୍ରାମର ବ୍ୟବସ୍ଥା ନାହିଁ, ସେଠି ଆମେ ସେଡ଼୍ର ବ୍ୟବସ୍ଥା କରିବୁ ଏବଂ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ, ସିନିୟର ସିଟିଜେନଙ୍କ ପାଇଁ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ ଏବଂ ପୋଲିଂ ଷ୍ଟେସନରେ ଭୋଟ ଦେଲା ପରେ ଘରକୁ ପୁଣି ଛାଡ଼ିବା ପାଇଁ ବାହନର ବା ଗାଡ଼ିର ବ୍ୟବସ୍ଥା କରାଯିବ। ଏସବୁ ବିଷୟରେ ଆଲୋଚନା କରାଗଲା। ତାପରେ ଆପଣମାନେ ଜାଣନ୍ତି, ଭାରତ ନିର୍ବାଚନ କମିଶନ କେତେକ କ୍ୟାଟାଗୋରୀ ଭୋଟରମାନଙ୍କୁ ଘରୁ ମଧ୍ୟ ଯଦି ସେମାନେ ଚାହାନ୍ତି ଭୋଟ ଦେଇପାରିବେ, ସେ ସୁବିଧା ଦେଇଛନ୍ତି, ଯେଉଁମାନଙ୍କର ବୟସ ହେଉଛି 85 ବର୍ଷରୁ ଅଧିକ ଏବଂ ଯେଉଁମାନଙ୍କର 40% ପ୍ଲସ୍ ଡିଜାବିଲିଟି ଅଛି। ତେଣୁ ସେମାନଙ୍କ ପାଇଁ କିପରି ସ୍ମୁଥ୍ ଭାବରେ ହୋମ୍ ଭୋଟିଂ ଆରେଞ୍ଜମେଣ୍ଟ କରାଯିବ। ତା ସହିତ ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀ ଅଛନ୍ତି, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ରେ ଭୋଟ ଦେଇପାରିବେ। ପୋଷ୍ଟାଲ ବ୍ୟାଲଟ୍ ଭୋଟ ଦେବା ପାଇଁ ତାଙ୍କୁ ରିଟର୍ଣ୍ଣିଂ ଅଫିସରଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ରିଟର୍ଣ୍ଣିଂ ଅଫିସର ସେଥିପାଇଁ ଭୋଟ ଯେଉଁ ଫ୍ୟାସିଲିଟେସନ୍ ସେଣ୍ଟର ଏଷ୍ଟାବ୍ଲିଶ କରିବେ। ତେଣୁ ସେଇଟା କେମିତି ଆରେଞ୍ଜମେଣ୍ଟ ହେବ, ସେ ବିଷୟରେ ଆଲୋଚନା କରାଗଲା। ତାପରେ ଆମର ଯେଉଁମାନେ ପୋଲିଂ ପର୍ସନାଲ ଅଛନ୍ତି, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ ଭୋଟ ଦେବେ। ଏଥିରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ପୋଷ୍ଟାଲ ବ୍ୟାଲଟ୍ ମାନେ ନୁହେଁ କି ବ୍ୟାଲଟ୍ ପେପର ପୋଷ୍ଟରେ ତାଙ୍କ ଘରକୁ ଯିବ ବା ସେମାନେ ତାକୁ ରିଟର୍ଣ୍ଣିଂ ଅଫିସରମାନଙ୍କୁ ପଠାଇବେ। ସେମାନଙ୍କ ପାଇଁ ଯେଉଁ ଗୋଟେ କାଟାଗୋରୀ, ଦୁଇଟା କାଟାଗୋରୀ କହିଲି, 85 ଇୟର୍ସ ପ୍ଲସ୍ ଆଉ ଯେଉଁମାନେ ହେଲେ PWD 40% plus, ସେମାନେ ଘରୁ ଭୋଟ ଦେଇପାରିବେ, ପୋଲିଂ ପାର୍ଟି ତାଙ୍କ ଘରକୁ ଯିବେ। କିନ୍ତୁ ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ କ୍ୟାଟାଗୋରୀ ରହିଲେ ଆଉ ଯେଉଁମାନେ ପୋଲିଂ ପର୍ସନାଲ ରହିଲେ, ଯେଉଁମାନେ ପୋଲିସ ପର୍ସନାଲ ରହିଲେ ଏବଂ ଯେଉଁମାନେ ଇଭିନ୍ ଇଲେକ୍ସନ୍ ଦାୟିତ୍ୱରେ ଯେଉଁ ଗାଡ଼ି ରିକ୍ୱିଜିସନ୍ କରାଯାଉଛି ତା'ର ଡ୍ରାଇଭର, କ୍ଲିନର, କଣ୍ଡକ୍ଟର, ଏମାନେ ସବୁ ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ। ସୋ ସେ ବିଷୟରେ ଆଲୋଚନା କରାଗଲା ଏବଂ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଏଇ ଜିଲ୍ଲା ପ୍ରଶାସନ ମାନେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଭାବରେ ପରିଚାଳନା କରିବା ପାଇଁ ଏବଂ normal law and order situation ମଧ୍ୟ ଏଠି ଭଲ ଅଛି। 2019ରେ ଯେଉଁ ନାକ୍ସଲାଇଟ୍ ସିଚୁଏସନ୍ କିଛି ଜିଲ୍ଲାରେ ଥିଲା, ବର୍ତ୍ତମାନ ସିଚୁଏସନ୍ ତାଠୁ ବହୁତ ବେଟର୍ ଅଛି। So we are confident that we will be able to conduct polls peacefully and freely and fairly. ପୁରା ଅବଗତ ଅଛୁ ଏବଂ ସେଥିପାଇଁ We will make foolproof arrangements.
Sir, 2019ରେ town ଭିତରେ ଫଲ୍ସ ଭୋଟିଂ ହଉଥିଲା, ସମ୍ବଲପୁର ଟାଉନ ଭିତରେ, ଯୋଉଠିକି ଜଣେ କ୍ୟାମେରାମ୍ୟାନ୍ ଆଉ ରିପୋର୍ଟରଙ୍କ ସହିତ ଝଗଡ଼ା ବି ହେଇଥିଲା ସେତେବେଳେ ଯାଇଥିଲେ। ଇଏ ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, ଯୋଉ ସାମ୍ବାଦିକ ମାନେ ବାହାର ଜିଲ୍ଲାରୁ ଆସି କାମ କରୁଛନ୍ତି, ସେମାନେ ଭୋଟ କେମିତି ଦେବେ? ସେ ତ ଇଲେକ୍ସନ ଯାଇପାରିବାର ନାହିଁ ଯେହେତୁ ନ୍ୟୁଜ୍ କଭରେଜ କରି, ତା ପାଇଁ କ'ଣ ବନ୍ଦୋବସ୍ତ କରାଯାଉଛି?
ନାଇଁ, ଦେଖନ୍ତୁ, ଯେଉଁଟା ଫଲ୍ସ ଭୋଟିଂ ହେଉଛି ସେଟା ତ ଏଥରକ କରିବାକୁ ଦିଆଯିବ ନାହିଁ। ଲାଷ୍ଟ ଥର ଓନ୍ଲି 10% ବୁଥରେ web casting, live web casting କରାହେଉଥିଲା। ଏଥରକ ପ୍ରାୟ 60ରୁ 70% ବୁଥରେ ଲାଇଭ୍ ୱେବକାଷ୍ଟିଂ କରାଯିବ। କଣ୍ଟ୍ରୋଲ ରୁମ୍ରୁ କଲେକ୍ଟର, ଚିଫ୍ ଇଲେକ୍ଟୋରାଲ ଅଫିସର ଏବଂ ରିଟର୍ଣ୍ଣିଂ ଅଫିସର ଦେଖିପାରିବେ ଯେ କେଉଁ ବୁଥରେ କେମିତି ଭାବରେ ଚାଲିଛି। ତେଣୁ ପ୍ରଶ୍ନ ଉଠୁନି। ସାମ୍ବାଦିକ ବନ୍ଧୁମାନଙ୍କ ବିଷୟରେ ଯେଉଁ କଥା କହିଲେ, କେବଳ ଇଲେକ୍ସନ୍ କମିଶନ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ପୋଲିଂ ଡେର ଇଭେଣ୍ଟ କଭର କରିବା ପାଇଁ ପାସ୍ ଦେଇଥିବେ, ସେଇମାନେ ଭୋଟ ଦେଇପାରିବେ। ମୁଁ ଯେଉଁ କହିଲି, ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଫ୍ୟାସିଲିଟି ମାଧ୍ୟମରେ ଅନ୍ୟମାନଙ୍କର ଯେଉଁଠି ତାଙ୍କର ନାଁ ଅଛି ସେଠି ସେମାନେ ଭୋଟ ଦେଇପାରିବେ। ଏବଂ ମୁଁ ମଧ୍ୟ ଆଉ ଗୋଟେ ଆପଣମାନଙ୍କୁ ସୂଚେଇବାକୁ ଚାହୁଁଛି, ଏବେ ବି ସମୟ ଅଛି, ଯଦି ଆପଣମାନେ ଏବେ ସମ୍ବଲପୁରରେ ଅଛନ୍ତି, ଆପଣଙ୍କର ନାଁ ଅନ୍ୟ କୌଣସି ଜାଗାରେ ଅଛି, ଆପଣ ସମ୍ବଲପୁରରେ ଭୋଟ ଦେବାକୁ ଚାହୁଁଛନ୍ତି, ତାହେଲେ ଏବେ ବି ମଧ୍ୟ ଆପଣ ରିଟର୍ଣ୍ଣିଂ ଅଫିସ, ଏ ଯେଉଁ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଯିଏ ଅଛନ୍ତି ତାଙ୍କୁ ଆପ୍ଲାଏ କଲେ ସେ ଆପଣଙ୍କର ନାଁ ଏବେ ବି ସେଇ ଜାଗାରୁ ସମ୍ବଲପୁରକୁ ଟ୍ରାନ୍ସଫର୍ କରିପାରିବେ।
ଯେହେତୁ ଖରା, ଯେମିତି ରାତି 8ଟା କି 9ଟା ପର୍ଯ୍ୟନ୍ତ ଯଦି ବଢ଼ାଯିବ, ଯେହେତୁ ଖରା ତ ପ୍ରବଳ ହେବ।
ନାଇଁ, ଆମେ ଏଇଟା ଜାଣିଛୁ ଯେ ଦିନ 11ଟାରୁ ଦିନ 3ଟା ଭିତରେ ଟିକେ ଆମର କମ୍ ଭୋଟର ଆସିବେ ଏବଂ ସେଥିପାଇଁ ଏଠି ତ ନର୍ମାଲି ପୋଲିଂ ଆୱାର 6ଟା ପର୍ଯ୍ୟନ୍ତ ଅଛି। ତେଣୁ 6ଟା ପର୍ଯ୍ୟନ୍ତ ଯେଉଁ ଭୋଟରମାନେ ଆସିକି ପହଞ୍ଚିବେ ସେମାନେ ସମସ୍ତେ ଭୋଟ ଦେବେ। ମାନେ ସେ ଭୋଟ କଣ୍ଟିନ୍ୟୁ କରିପାରେ 7ଟା ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ, ସମସ୍ତେ କିନ୍ତୁ ଭୋଟ ଦେବେ। 6ଟା ସୁଦ୍ଧା ଯେଉଁମାନେ ପୋଲିଂ ଷ୍ଟେସନରେ ପହଞ୍ଚିଥିବେ ସେମାନେ ସମସ୍ତେ ଭୋଟ ଦେବେ।
Fake news ଆଉ ପେଡ୍ ନ୍ୟୁଜ୍, ଫେକ୍ ନ୍ୟୁଜ୍ ଆଉ paid news.
Fake news, paid news ଆପଣ ଦେଖୁଥିବେ, ଆମେ ବହୁତ ତୀକ୍ଷ୍ଣ ନଜର ରଖିଛୁ। ଇଭିନ୍ ଇଲେକ୍ସନ୍ କମିଶନ ଯଦି ଆପଣ ଫଲୋ କରୁଥିବେ ସୋସିଆଲ ମିଡ଼ିଆରେ, ସେମାନେ ମଧ୍ୟ ଆ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ତାପରେ ଆମର ପ୍ରତି ଜିଲ୍ଲାରେ ଯେଉଁ ସାଇବର ସିକ୍ୟୁରିଟି ସେଲ୍ ଅଛି, ସେମାନେ ଏ ବିଷୟରେ ଆକ୍ଟିଭ୍ ଅଛନ୍ତି। ତେଣୁ ଏଗୁଡ଼ାକ ସବୁ ନଜର ରଖାଯାଇଛି।
ଆଉ ଗୋଟେ ବିଶେଷ କରି
ଏ ବିଷୟରେ ଯେଉଁଟା ଇନଷ୍ଟ୍ରକ୍ସନ୍ ଅଛି ଯେ କୌଣସି ମାନେ ପଲିଟିସିଆନଙ୍କର ଫଟୋଗ୍ରାଫ କିମ୍ବା କୌଣସି ପଲିଟିସିଆନଙ୍କର ନାଁ ନେଇକି କୌଣସି ଆଡ଼ଭର୍ଟାଇଜମେଣ୍ଟ, ସରକାରୀ ଆଡ଼ଭର୍ଟାଇଜମେଣ୍ଟ ହେଇପାରିବ ନାହିଁ। ତେଣୁ ସେଗୁଡ଼ାକ ରିମୁଭ୍ କରାଯାଇଛି। ଯଦି କୌଣସି ସ୍ପେସିଫିକ୍ ଅଛି ତାହେଲେ କଲେକ୍ଟରଙ୍କ ନୋଟିସ୍କି ଆଣିଲେ I am sure he will take necessary action.
Sir, ଆଉ ଗୋଟେ ଗାଡ଼ି ସାର୍।
ଗୋଟେ ଭିଡ଼ିଓ ଭ୍ୟାନ୍ ଆକ୍ଚୁଆଲି ଆମେ ପରମିସନ୍ ଦେଉ ଆମେ ରାଜନୈତିକ ଦଳମାନଙ୍କୁ ତାଙ୍କର ଯେଉଁ ଭିଡ଼ିଓ ଭ୍ୟାନ୍ ମାଧ୍ୟମରେ ପ୍ରଚାର କରିବା ପାଇଁ, ସେଇଟା ସେମାନେ ଆମଠୁ ପରମିସନ୍ ନେଇଥାନ୍ତି। ତେଣୁ ଆପଣ ଦେଖନ୍ତୁ ସେ ଗାଡ଼ିର ପରମିସନ୍ ନେଇଛନ୍ତି କି ନାହିଁ। ନାଇଁ, କିନ୍ତୁ ଆମେ ମୋର ଆଡ଼ିସନାଲ୍ ସିଓ ଯିଏ ପରମିସନ୍ ଦେଉଛନ୍ତି ସେ କହିପାରିବେ କେତେଟା ଆମେ ପ୍ରାୟ ଦେଇଛୁ ବିଜେଡ଼ି କେତେ।
ଆମକୁ ଆପ୍ରୋଚ୍ କରିବା ଲାଗି ପଇସା ମଧ୍ୟ ଦେଇଥାନ୍ତି ଆଉ ଆମକୁ ଭୋଟ ଦିଅ ବୋଲୁଛନ୍ତି, ତ ତାକୁ କେମିତି କି କଣ୍ଟ୍ରୋଲ କରାଯାଇପାରିବ?
ଅନଲାଇନ୍ ପେମେଣ୍ଟ ହେଇଯିବ।
ଅନଲାଇନ୍ ପେମେଣ୍ଟକୁ ରୋକିବା ଟିକେ ତ ଡେଫିନେଟଲି କଷ୍ଟ କଥା, କିନ୍ତୁ ତଥାପି ଆମେ ବ୍ୟାଙ୍କମାନଙ୍କୁ ଏ ବିଷୟରେ କହିଛୁ, ଷ୍ଟେଟ୍ ଲେଭେଲ୍ ବ୍ୟାଙ୍କର୍ସ କମିଟିର କନଭିନରକୁ କହିଛୁ ଯେ ବଲ୍କ ଟ୍ରାନ୍ସଫର୍ ହେଲେ ସେଟା ସିଏ ଆପ୍ରୋପ୍ରିଏଟ୍ ଯେଉଁ ଅଛନ୍ତି ଏନଫୋର୍ସମେଣ୍ଟ ଏଜେନ୍ସି ତାଙ୍କ ନୋଟିସ୍କି ଆଣିବେ।
ସାର୍, ରାଜ୍ୟ ସରକାର ବିଭିନ୍ନ ଯୋଜନାର ଗାଡ଼ି
ଯଦି ଅଛି ଆପଣ କଲେକ୍ଟରଙ୍କ ନୋଟିସ୍କି ଆଣନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାଖାପାଖି ତାଙ୍କୁ ଭୋଜି ଭାତ ବି କରାଯାଏସି, ସେ ଭୋଜି।
ଶୁଣନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ନିଜର ଭୋଟ କେହି ବିକନ୍ତୁ ନାହିଁ, ନିଜର କନସାଇନ୍ସ ଅନୁସାରେ ଭୋଟିଂ କରନ୍ତୁ। ଆମେ କନସାଇନ୍ସ ଅନୁସାରେ ଭୋଟିଂ କରିବା ପାଇଁ ଆମେ କ୍ୟାମ୍ପେନ୍ ମଧ୍ୟ କରୁଛୁ ଏବଂ ଆପଣମାନେ ବି ଏଥିରେ ଆମକୁ ହାତ ଦିଅନ୍ତୁ। ଆମେ ମିଶିକି ମାନେ ଇଲେକ୍ସନ୍ ମେସିନାରୀ ଏବଂ ମିଡ଼ିଆ ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି ଇଲେକ୍ସନ୍ ରିଲେଟେଡ଼୍ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ସମସ୍ତେ ମିଶିକି ଦେଖିବା ଯେ ଯେମିତି ଭୋଟରମାନେ କୌଣସି ଭୟଭୀତ ନ ହୋଇ, କୌଣସି ପ୍ରଲୋଭନରେ ବଶବର୍ତ୍ତୀ ନ ହୋଇ ସେମାନେ ନିର୍ଭୀକ ଭାବରେ ଏବଂ ନିଜର ବିବେକ ଅନୁମୋଦନ ଅନୁଯାୟୀ ଭୋଟ ଦେବେ।
ସାର୍, 5ଟି ଚିହ୍ନ ଥାଏ।
ସ୍ପେସିଫିକ୍ କେଉଁଠି ଅଛି? କାରଣ ଏଟା
Tap, drink from tap, ଜାଗା ଭିଷଣ।
ସେଗୁଡ଼ା ସବୁ ଗୁଡ଼ାକ ଅଛି ବହୁତ।
ଚିହ୍ନ ନାହିଁ, କିନ୍ତୁ 5T ଚିହ୍ନ।
5T ଚିହ୍ନ ଥାଇକି ବଡ଼ ବଡ଼ ହୋର୍ଡିଂ ସେଟା।
ଶୁଣନ୍ତୁ, ମୁଁ କହୁଛି, ରାଜ୍ୟ ସରକାରଙ୍କର ଷ୍ଟାଣ୍ଡ ହେଉଛି ଯେ 5T ହେଉଛି ଗୋଟେ ସରକାରୀ ଲୋଗୋ, ମାନେ ଗଭର୍ଣ୍ଣମେଣ୍ଟର ଲୋଗୋ। ତେଣୁ ଗଭର୍ଣ୍ଣମେଣ୍ଟ ଲୋଗୋ ଭାବରେ ସେମାନେ ତାକୁ ଟ୍ରିଟ୍ କରୁଛନ୍ତି।
ସାର୍, ଏଇଠି ଯୋଉ କଣ ନିଆହଉଛି?
ଏପ୍ରିଲ 14ରେ।
ଗଲା ଏପ୍ରିଲ 14ରେ ହେଇଥିଲା, ଏପ୍ରିଲ 14।
ଏପ୍ରିଲ 12ରେ ହେଇଥିଲା ସାର୍, 12 14।
ଏପ୍ରିଲ 17 ରାମନବମୀ ଅଛି।
ନାଇଁ, ଏ ବିଷୟରେ ଯେମିତି ଏଣ୍ଟାୟାର ଏଇ ରିଜିଅନରେ, ଯେମିତି ଆମର ସମ୍ବଲପୁର ସହର ହେଲା, ଯେମିତି ରାଜଗାଙ୍ଗପୁର ସହର ହେଲା, ଯେମିତି ରାଉରକେଲା ହେଲା, ଯେଉଁ ସବୁ ଏରିଆରେ ବିଭିନ୍ନ ରିଲିଜିୟସ୍ ଫେଷ୍ଟିଭାଲ ସେଲିବ୍ରେସନ୍ ସମୟରେ ଯେଉଁଠି କିଛି ଆଶଙ୍କା ରହିଛି ଯେ ଲ ଆଣ୍ଡ ଅର୍ଡ଼ର ସମସ୍ୟା ଉପୁଜିପାରେ, ସେ ବିଷୟରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ଏବଂ ସେସବୁ ଫେଷ୍ଟିଭାଲରେ ଗତ ବର୍ଷ ଯେପରି ପ୍ରୋବ୍ଲେମ୍ ହେଇଥିଲା ସମ୍ବଲପୁରରେ ଆପଣ କହୁଛନ୍ତି, ଏଥରକ ସେଇ ପ୍ରକାର ଯେପରି କିଛି ଅସୁବିଧା ନ ହେବ, ସେଥିପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଆଇନ ଶୃଙ୍ଖଳାକୁ ଦୃଷ୍ଟି ହେବ କି ଡ୍ରୋନ୍ କ୍ୟାମେରା ଆଉ ସିଆରପିଏଫ?
ସିଆରପିଏଫ୍ ତ ଏବେ ବି ଅଛନ୍ତି ସମ୍ବଲପୁର। ଏବେ ବି ସମ୍ବଲପୁରରେ ୱାନ୍ କମ୍ପାନୀ ସିଆରପିଏଫ୍ ଅଛି ଏବଂ ରାଉରକେଲାରେ ମଧ୍ୟ ସିଆରପିଏଫ୍, ବିଏସ୍ଏଫ୍ ଡେପ୍ଲୟ ଅଛନ୍ତି ୱାନ୍ କମ୍ପାନୀ। ଆମେ ମଧ୍ୟ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରିଛୁ ଆହୁରି ଅଧିକା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଦେବାକୁ। ସେଟା ଆସିଲେ ଆମେ ଜିଲ୍ଲାମାନଙ୍କୁ ଯୋଗାଇ। ସେନ୍ସିଟିଭ୍ ବୁଥ୍ ହେଉଛି, ସେଟା ତ ଟାଇମ୍ ଟୁ ଟାଇମ୍ ଭ୍ୟାରି କରେ। ଏପରିକି କ୍ୟାଣ୍ଡିଡେଟ୍ଙ୍କ ଉପରେ ହେଲା ପରେ ସିଏ ବି ତାଙ୍କର ଲିଷ୍ଟ ଦେବେ, ଅବଜର୍ଭର ଆସିବେ, ସିଏ ବି କରିବେ। ରାଜ୍ୟରେ ସେନ୍ସିଟିଭ୍ ବୁଥ୍ ପ୍ରାୟ 10% ପାଖାପାଖି ରହୁଛି।
ସାର୍, ପ୍ରତିବର୍ଷ ଗୋଟେ କମ୍ପ୍ଲେନ୍ ହୁଏ, ଚେକ୍ କରାହବ କି ଆମ୍ବୁଲାନ୍ସକୁ ଯେତେବେଳେ ନାକା କରାହଉଛି?
ନାଇଁ, ଶୁଣନ୍ତୁ, ଆମ୍ବୁଲାନ୍ସରେ ଜଣେ ପ୍ୟାସେଣ୍ଟ ନେଇକି ଯାଉଛି, ତେଣୁ ତାକୁ ତ ମାନେ ବିନା ପ୍ୟାସେଣ୍ଟ ଗାଡ଼ିରେ ଯଦି ସ୍ପେସିଫିକ୍ ଇନଫର୍ମେସନ୍ ଆସେ, ଯଦି କେହି ନାଗରିକ, ସି ଭିଜିଲ୍ ଗୋଟେ ଆପ୍ ଅଛି, ମାନେ ମୁଁ ତ ଆପଣଙ୍କୁ କହିବି ଯେ ଆପଣ ଯଦି ଏଇ ପ୍ରକାର ଖବର କେଉଁଠି ଆପଣଙ୍କର ଦୃଷ୍ଟିକି ଆସୁଛି, ତୁରନ୍ତ ଆପଣ ଇନଫର୍ମେସନ୍ ଦିଅନ୍ତୁ, ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ ଦିଅନ୍ତୁ ବା ସି ଭିଜିଲ୍ ଆପ୍ରେ ଆପଣ ଆକୁ ସେଇଟା ଜଣାନ୍ତୁ ଏବଂ ସି ଭିଜିଲ୍ରେ ଜଣେଇଲେ ଏଇଟା 100 ମିନିଟ୍ ଭିତରେ ଆକ୍ସନ୍ ନେବା ପାଇଁ ନିର୍ଦ୍ଦେଶ ଅଛି।
ବିନା ପାସେଞ୍ଜର ଥିବା ଗାଡ଼ି। ତ ସରକାରୀ କର୍ମଚାରୀମାନଙ୍କ ଇନଭଲଭମେଣ୍ଟକୁ କେମିତି କ୍ରସ୍ ଚେକ୍ କରାଯିବ?
ଶୁଣନ୍ତୁ, ସରକାରୀ କର୍ମଚାରୀମାନଙ୍କୁ ଆବସଲ୍ୟୁଟ୍ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ। ମାନେ ଗୋଟେ ଡିଗ୍ରୀ ବାଁକୁ ବା ଗୋଟେ ଡିଗ୍ରୀ ଡାହାଣକୁ ଦେଖିପାରିବେ। ଇନଷ୍ଟ୍ରକ୍ସନ୍ ମଧ୍ୟ ପାରା ୱାର୍କରମାନଙ୍କ ପାଇଁ ମଧ୍ୟ ଆପ୍ଲିକେବୁଲ୍। ଆଗରୁ ମଧ୍ୟ କୁହାଯାଇଛି ଯେ ଯେଉଁମାନେ ସରକାରୀ ପଇସାରେ ଦରମା ପାଉଛନ୍ତି ବା ଅନରାରିୟମ୍ ପାଉଛନ୍ତି, ରେମ୍ୟୁନରେସନ୍ ପାଉଛନ୍ତି, ସେମାନେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଅନ୍ତର୍ଭୁକ୍ତ। ସେମାନେ କୌଣସି ରାଜନୈତିକ ଦଳ ବା କୌଣସି ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରିପାରିବେ ନାହିଁ।
ସାର୍, ଶତାଧିକ ଗ୍ରାମ
ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବେ।
ସାର୍, ଗୋଟେ ବିଜନେସମ୍ୟାନ କେତେ ଟଙ୍କା ନେଇକି ଯାଇପାରିବ?
ଶୁଣନ୍ତୁ, ସେମିତି କିଛି ମାନେ ଗୋଟେ ସୀମା ଧାର୍ଯ୍ୟ ନାହିଁ, କିନ୍ତୁ ଜେନେରାଲି କୁହାଯାଉଛି ଜଣେ ଯଦି 50,000 ଟଙ୍କାରୁ କମ୍ ନେଇକି ଯାଉଛି, ତାକୁ ବିଲକୁଲ ଧରିବା କଥା ନୁହେଁ, ବା ଯଦି ପୋଲିସ 10 ଲକ୍ଷରୁ ଅଧିକା ଧରୁଛନ୍ତି, ତାହେଲେ ତାକୁ ଇନକମ୍ ଟ୍ୟାକ୍ସକୁ ହ୍ୟାଣ୍ଡ ଓଭର କରିବେ। କିନ୍ତୁ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ୍ କମିଟି ଅଛି, ଯେଉଁଟା ଆମର ଚିଫ୍ ଡେଭଲପମେଣ୍ଟ ଅଫିସର ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଜିଲ୍ଲା ପରିଷଦ, ଯାହାକୁ ଆଗରୁ PDDRDA କୁହାଯାଉଥିଲା, ପ୍ରତି ଜିଲ୍ଲାରେ ସେମାନଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ୍ କମିଟି ଅଛି। ଯଦି FST ବା SST genuine ଭାବରେ ଜଣେ ବିଜନେସ୍ କରୁଥିବା ଲୋକଙ୍କର ପଇସାକୁ ଧରିଲା ବା ଝିଅ ବାହାଘର କରିବାକୁ କିଛି ସପିଂ କରିବାକୁ ଯାଉଥିଲେ ଧରିଲେ, ତାହେଲେ ତାଙ୍କର ସେ ଗ୍ରିଭାନ୍ସ କମିଟିରେ ସେମାନେ କମ୍ପ୍ଲେନ୍ ଦେଲେ ସେଟା ତୁରନ୍ତ ତା'ର ସମାଧାନ କରାଯିବ। ଏଇଟା ନିର୍ବାଚନ କମିଶନଙ୍କର ଉଦ୍ଦେଶ୍ୟ କେବେ ନୁହେଁ ଯେ ସାଧାରଣ ନାଗରିକକୁ ହଇରାଣ କରିବା ପାଇଁ। ଏଇଟା କେବଳ ଉଦ୍ଦେଶ୍ୟ ହେଉଛି ନିର୍ବାଚନରେ କଳା ଟଙ୍କାର ବ୍ୟବହାରକୁ ରୋକିବା ପାଇଁ। ତେଣୁ କୌଣସି ସାଧାରଣ ବ୍ୟବସାୟୀ, ସାଧାରଣ ନାଗରିକ କେବେ ଇନକନଭିନିଏନ୍ସ ହେବେ ନାହିଁ।
Sir, excise department?
Excise ଡିପାର୍ଟମେଣ୍ଟକୁ ଡକା ହେଇନଥିଲା। ଏଇଠୁ ଆଜ ଏଠି କେବଳ ପୋଲିସ ଥିଲେ, କିନ୍ତୁ ପୋଲିସର ମଧ୍ୟ କନକରେଣ୍ଟ ପାୱାର ଅଛି ଓଡ଼ିଶା ଏକ୍ସାଇଜ୍ ଆକ୍ଟରେ। ତେଣୁ ପୋଲିସ ଏକ୍ସାଇଜ୍ ଉଭୟ ମିଶି ଏକ୍ସାଇଜ୍ ଆଉ ନାର୍କୋଟିକ୍ସ ଆଉ ତାପରେ ଡ୍ରଗ୍ସ ଆର ଏନଫୋର୍ସମେଣ୍ଟ କରୁଛନ୍ତି ଏବଂ ଏନଫୋର୍ସମେଣ୍ଟକୁ ଜଏଣ୍ଟଲି କରିବା ପାଇଁ ଓ ଏନଫୋର୍ସମେଣ୍ଟକୁ ଆହୁରି ଅଧିକ ଆଗ୍ରେସିଭ୍ କରିବା ପାଇଁ ମୁଁ କହିଛି।
10,000 ସାର୍ 298 ଭୋଟ କମିଛି। ସେଇଭଳିଆ ସାର୍ ରେଙ୍ଗାଲିରେ କମିଛି 915 ଭୋଟ।
ଆପଣଙ୍କର କିନ୍ତୁ କୁଚିଣ୍ଡାରେ।
ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏବେ ବି ଯାହାର ଭୋଟର ତାଲିକାରେ ନାଁ ନାହିଁ, ଏବେ ବି ଆପଣ ଭୋଟର ତାଲିକାରେ ଯଦି କୌଣସି ଭୁଲବଶତଃ ନାଁ କଟିଯାଇଛି, ତାହେଲେ ଆପଣ ଯୋଡ଼ିବା ପାଇଁ ଏବେ ବି ଆପ୍ଲାଏ କରନ୍ତୁ। ଏବଂ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଯେଉଁଦିନ, ତାର 10 ଦିନ ପର୍ଯ୍ୟନ୍ତ ଯେଉଁ ଯେଉଁ ଭୋଟ ଲୋକଙ୍କଠୁ ଆମେ ଆପ୍ଲିକେସନ୍ ପାଇବୁ ଭୋଟର ତାଲିକାରେ ନାଁ ଯୋଡ଼ିବା ପାଇଁ, ସେ ସମସ୍ତ ଦରଖାସ୍ତକୁ ସେଗୁଡ଼ାକ ସବୁ ଡିସ୍ପୋଜ୍ କରାଯିବ ଏବଂ ଆକର୍ଡ଼ିଂଲି ଫାଇନାଲି ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେବ, ସେଇ ଅନୁସାରେ ଭୋଟ ଦେବେ। ତେଣୁ ଏବେ ବି ପିରିୟଡ଼ଟା ସରିଯାଇଛି।
ତ ସାର୍, ବର୍ତ୍ତମାନ ସାର୍ ଲୋକ କେମିତି ଜାଣିବେ ସାର୍, ତାଙ୍କର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ, କେମିତି ଜାଣିବେ?
ଲୋକ ଏଇ ଯେଉଁ ଆପଣଙ୍କର ନିକଟସ୍ଥ ଯିଏ ବୁଥ ସ୍ତରୀୟ ଅଧିକାରୀ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ, ତାପରେ ଇଭିନ୍ ଇଲେକ୍ସନ୍ କମିଶନଙ୍କର ଯେଉଁ ଭୋଟର ପୋର୍ଟାଲ୍ ଅଛି ବା ଭୋଟର ହେଲ୍ପଲାଇନ୍ ଆପ୍ ଅଛି, ସେଥିରେ ଆପଣ ଯଦି ଏପିକ୍ କାର୍ଡ଼ ଅଛି ଜାଣିପାରିବେ, ତୁରନ୍ତ ଜାଣିପାରିବେ।
ମୋଟାମୋଟି ଚାରିଟା।
ଆଡ଼ମିନିଷ୍ଟ୍ରେସନ୍ ଟାଇପ୍ରୁ ସାଇଡ଼୍ରୁ ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସବ୍।
ସାର୍, ସିଓ କିଛି ଆଡଭାଇସ୍ ଦେଲେ ଆଡମିନିଷ୍ଟ୍ରେସନ?
ମୁଁ କହିଲି, ସବୁଠୁ ଆମର ବର୍ତ୍ତମାନ ନମ୍ବର ୱାନ୍ ପ୍ରାୟୋରିଟି ହେଉଛି ଯେ ଏକ୍ସଟ୍ରିମ୍ ୱେଦର କଣ୍ଡିସନ୍ ଯଦି ଆସେ, ତାହେଲେ ଆମେ କିପରି କମ୍ ଇନକନଭିନିଏନ୍ସରେ ଭୋଟରମାନଙ୍କୁ ଆମେ ସମସ୍ତ ପ୍ରକାର ସୁବିଧା ଦେଖେଇ ପ୍ରୋଭାଇଡ଼ କରି ଆମେ ଭଲରେ ପୋଲ୍ କରିବା, ସେଇଟା ହେଉଛି ଆମର ନମ୍ବର ୱାନ୍ ପ୍ରାୟୋରିଟି।